Motivated from the story of Odisha, director Jyoti Prakash made a Bollywood web series named Jhola Chhap. Hail from Balangir, Odisha, director Jyoti Prakash has won many national and international awards. With JP Banners, Jhola Chhap is coming to the market very soon, which is written and directed by him and will soon to be released in a major OTT platform.
ଝୋଲା ଛାପ କହିଲେ ଝୋଲା ଛାପ ଡକ୍ଟର, ହିନ୍ଦୀରେ ତାକୁ ଝୋଲା ଛାପ କହନ୍ତି, ଯାହାକୁ ଆମେ କ୍ୱାକ୍ କହୁ। ଭାରତର ପ୍ରତ୍ୟେକ କୋଣରେ ଆପଣମାନେ ଝୋଲା ଛାପ ଡକ୍ଟର ପାଇପାରିବେ। ଆମ ଷ୍ଟୋରିଟା ଆକ୍ଚୁଆଲି କିଛି ଟ୍ରୁ ଇନସିଡେଣ୍ଟସ୍ ଉପରେ ଆଧାରିତ, କିଛିଟା ସତ୍ୟ ଘଟଣା ଉପରେ ଆଧାରିତ। ଝୋଲା ଛାପ ଡକ୍ଟରକୁ ଲୋକ କାହିଁକି ବିଶ୍ୱାସ କରନ୍ତି? ଆମେ ଏଇ କାହାଣୀରେ କେବଳ ଝୋଲା ଛାପ ଡକ୍ଟରକୁ ନୁହଁ, ତା ସହିତ ଆମେ ରୁରାଲ ହେଲ୍ଥ କେୟାର ସିଷ୍ଟମ ଉପରେ ବି ଆମେ ଦେଖେଇଛୁ, କ'ଣ ମେରିଟ୍ସ, କ'ଣ ଡିମେରିଟ୍ସ। ଯେମିତି ଲୋକ ଗ୍ରାମାଞ୍ଚଳରେ କାହିଁକି ଝୋଲାଛାପ ଡକ୍ଟର ଉପରେ ବିଶ୍ୱାସ କରନ୍ତି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଇଜି ଆକ୍ସେସ୍। ସେମାନେ ରାତିରେ କାହାର ଦେହ ଖରାପ ହେଲା, ସେମାନେ ଇଜିଲି ତାଙ୍କ ପାଖକୁ ଯାଇପାରିବେ। ସେକେଣ୍ଡଲି, ଆମର ସରକାରୀ ହସ୍ପିଟାଲର ଷ୍ଟାଫ ମାନଙ୍କର ଅକ୍ୱାର୍ଡ ବିହେଭିୟର, ଯୋଉଥିପାଇଁ ସେମାନେ ପ୍ରେଫର କରନ୍ତିନି ଜେନେରାଲି, ଆଉ ତାରି ଫାଇଦା ସେଇ ଝୋଲା ଛାପ ଡକ୍ଟର୍ସ ମାନେ ନିଅନ୍ତି। ଷ୍ଟୋରିଟା ଆମର, ମୁଁ ନିଜେ ଆମ ଏରିଆର କେତେଟା ଇନସିଡେଣ୍ଟସକୁ ନିଜେ ଦେଖିଛି, ତା ଉପରୁ ଆମେ ଏକ୍ସଟ୍ରାକ୍ଟ କରିଛେ ଷ୍ଟୋରିଟା। ଆଉ ଥରେ ଗୋଟେ ଆର୍ଟିକଲ୍ସଟେ ଆସିଥିଲା ଆମ ସ୍କୁଲର, ନବୋଦୟର ଜଣେ ଜୁନିୟର, ଆମ ଜୁନିୟରଟେ ଡକ୍ଟର ଶେଖରଲାଲ ପ୍ରଧାନ, ତାରି କିଛି ଆର୍ଟିକଲ୍ସ ଆସିଥିଲା। ସେ ହସ୍ପିଟାଲକୁ ବହୁତ ବଢ଼ିଆ ହିସାବରେ ସେ ଡେଭଲପ୍ କରିଥିଲେ। ତ ତାଙ୍କଠୁ ସେ ଷ୍ଟୋରିଟା ଆମେ ନେଇକି ଏଇ ଝୋଲା ଛାପଟା ଆମେ ଲେଖିବା ଆରମ୍ଭ କଲୁ। ପ୍ରାୟ ସୁଟିଂ ଆମେ ୟୁପି, ଉତ୍ତରପ୍ରଦେଶର ବାଗପତରେ କରିଛୁ। କିଛିଟା ଅଂଶ ଆମେ ଓଡ଼ିଶାରେ ସୁଟ୍ କରିଛୁ। ମୁଖ୍ୟ ଭୂମିକାରେ ଆମର ମେହେକ ମନୱାନୀ, ଚିତ୍ତରଞ୍ଜନ ତ୍ରିପାଠୀ, ଚିତ୍ତବାବୁ, ଆମ ଓଡ଼ିଶା ଓଡ଼ିଆ, ଆଉ ଇଭେନ୍ ଆମର ଡିଓପି, ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ବି ଓଡ଼ିଶାର, ଆଉ ମୁସ୍ତାକ ଖାନ ଯେଉଁ ସିନିୟର ଆର୍ଟିଷ୍ଟ ଆମର ବଲିଉଡର, ସେ ମାନେ ଅଭିନୟ କରିଛନ୍ତି। ଆଶା ଲୋକମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଲୋକମାନେ କନେକ୍ଟ କରିପାରିବେ ଯେ ଏଇଟା ଆକ୍ଚୁଆଲି ଆମ ଏରିଆର story.
In this pandemic of COVID-19, we learned many lessons. One of them is proper treatment, which only can save the valuable life. This Bollywood series focused on the naked truth of the rural healthcare system, especially about the quackery and the faith of villagers on quacks. Besides that, it also shows the miserable condition of government hospitals and the challenges of the doctors in the rural areas. How instead of the challenges, a primary healthcare system can also be improvised and the faith of the villagers can be restored towards the hospitals, which is emphasized in the series. Prominently, it is based on some true incidents which the director has seen during his childhood and is inspired by Dr. Shekhar Lal Pradhan of Badimunda, PHC, Balangir, who came to limelight some years ago. Bollywood stars like Mehak Manwani, Fukrey fame, Chittaranjan Tripathi, Mustaq Khan are all there to entertain with their powerful performances. Major parts of the series has been shooted in Baghpat, Uttar Pradesh, while some scenes are shooted in Odisha also. The story not only will entertain but will definitely motivate and bring awareness among the public, added director Jyoti Prakash.
ମୋତେ ଯେଉଁ ଚରିତ୍ର କରିବା ପାଇଁ ସେ କହିଲେ, ସେ ଚରିତ୍ରଟା ବି ବହୁତ ବଢ଼ିଆ ରକମ ଲେଖା ହେଇଛି। ଆଉ ସେ ଚରିତ୍ରଟାରେ କଲାବେଳେ ସେ ଚରିତ୍ରର ଏତେ ଡାଇମେନସନ୍ ଅଛି, ଏତେ ଡିଫରେଣ୍ଟ ଡିଫରେଣ୍ଟ ଏରିଆଜ୍ ଅଛି, ଗୋଟେ ମଲ୍ଟି ଡାଇମେନସନାଲ୍ କ୍ୟାରେକ୍ଟର। ମାନେ ଗୋଟେ ଏମିତି ନୁହେଁ ଯେ ଗୋଟେ ଖରାପ ଲୋକଟେ ଗୋଟେ ଭିଲେନ୍ ଭଳିଆ କହୁଛି, ସେମିତି ନୁହେଁ। ଗୋଟେ ସାଧାରଣ ମଣିଷ, ଆମେ ସମସ୍ତେ ସାଧାରଣ ମଣିଷ, ମଣିଷ ଭିତରେ ବିଭିନ୍ନ ପ୍ରକାର ଗୁଣ, ଯେଉଁ ଅବଗୁଣ ଗୁଣକୁ ନେଇକି ବଞ୍ଚନ୍ତି, ସୋ ଅବଗୁଣ ଥିବା ଲୋକଟିର କାହାଣୀ ମୁଁ ଏଠି କହୁଛି। ଆଉ ମୁଁ ବହୁତ ଜେପି ବାବୁଙ୍କ ପ୍ରତି ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି ଆଉ ମୁଁ ବହୁତ କୃତଜ୍ଞ ଯେ ସେ ମୋତେ ଗୋଟେ ଏତେ ବଢ଼ିଆ ଚରିତ୍ରକୁ ଜିଇବା ପାଇଁକା ଗୋଟେ ଯେଉଁ ମୋତେ ମୌକା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ।
Report by Pratiksha Das, The Common Times.